ତ ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ପୁଣି ହେଲା ରବିବାର, ଆଉ ଆଜି ଗୋଟେ ଆମର ଚ୍ୟାଲେଞ୍ଜ ଭିଡ଼ିଓ ହେବ। ଯେମିତି ଗତ ରବିବାରରେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହେଇଥିଲା ଲୁଚିଲୁଚାଣି, ଆଜି ତା ପାର୍ଟ 2ଟା ହେବ। ଆଉ ଆଜି ପାର୍ଟ 2ରେ ପୁରାପୁରି ଆମର ମନୋଜ ଟ୍ୟାଲେଣ୍ଟ ଗ୍ରୁପ୍ର ସବୁ ପିଲା ଅଛନ୍ତି। ଦେଖ, ଏଡ଼େ ଭଞ୍ଜା ବହୁତ ଦିନରୁ କୁଣିଆ ଦେଇଥିଲା, ଆଜି ଆସିଛି। ଏଡ଼େ ସୁବ୍ରତ ଆଉ ଏଡ଼େ ବବଲୁ। ଆମେ ଗୋଟେ ଆଜି ଫେର ଲୁଚିଲୁଚାଣି ପାର୍ଟ 2 ଆମର ଗେମ୍ଟା ହେବ। ଆଉ ଆଜି ଗେମ୍ଟାରେ ଫାଷ୍ଟ ଗେମ୍ରେ ମୁଇଁ ଲୁଚିଥିଲି, ସେମାନେ ଖୋଜିଥିଲେ। ଆଜି ସେମାନେ ଲୁଚିବେ, ମୁଇଁ ଖୋଜିବି। ଆଉ ଆମର ରୁଲ୍ ଅଛି, ଯିଏ ଲାଷ୍ଟରେ ଧରା ପଡ଼ିବ ସିଏ ହିଁ ୱିନ୍ ହେବ। ଆଉ କେତେ ଟଙ୍କା ପ୍ରାଇଜ୍ ଅଛି ଲାଷ୍ଟରେ କହିଦେବି, ହେଲା? ଭିଡ଼ିଓ କଣ୍ଟିନ୍ୟୁ ରଖ, ଲାଷ୍ଟରେ କହିବି କେତେ ଟଙ୍କା ପ୍ରାଇଜ୍ ଅଛି। ଆଉ ତମମାନଙ୍କୁ ରୋଲ୍ଟା କହିଦେଉଛି। ତ ଶୁଣ, ରୋଲ୍ଟା ହେଲା ଆଜି ମୁଇଁ ମାନେ ତମେ ନୁଚିବ, ମୁଇଁ ଖୋଜିବି। ସେଦିନ ଦେଖ, ସେଦିନ ତିନି ଜଣ କି ଚାରି ଜଣ ମୋତେ ଖୋଜୁଥିଲ ମାନେ ଆମେ ଘର ଭିତରେ ଲୁଚି ଦେଇଥିଲି। ଆଉ ଆଜି ତମେ କେହି ଘର ଭିତରେ ଲୁଚି ପାରିବ ନାହିଁ, ଘର ଭିତରେ ଲୁଚି ପାରିବ ନାହିଁ କି ସାହିରୁ କେହି ବାହାରକୁ ଯିବ ନାହିଁ। ସବୁ ସାହି ଭିତରେ ରହିବ। ଏଇ ଫାଳରେ ଯେତିକି ଲୁଚି ପାରିଲ, ହେଲା? ଏଇ ଫାଳ ବୋଲେ ବୁଝିଲ ତ? ଏଇ ଫାଳରେ ଯେତିକି ଲୁଚି ପାରିଲ, ସାହି ଭିତରେ ଖେଳିବ, ଘର ଭିତରେ କାହାରି ନୁଚା ନୁଚି ନାହିଁ। ମୁଁ ଏକଲା ଖୋଜିବି। ଆଉ ଭାବିଦିଅ, ଫାଷ୍ଟ ଯାହାକୁ ମୁଇଁ ଧଇଲି, ସିଏ ମୋର ସାଙ୍ଗେ ପୁଣି ଅଲଗା ଅଲଗା ମାନଙ୍କୁ ଖୋଜିବ।
ମିଶିକିରି।
ହଁ, ପୁଣି ସେକେଣ୍ଡ ଯାହାକୁ ଧଇଲି, ଭାବିଦିଅ ମୁଇଁ ଫାଷ୍ଟ ୟାକୁ ଧଇଲି, ଆମେ ଦୁଇ ଜଣ ହେଇଗନୁ, ତମେ ଦୁଇ ଜଣ ଲୁଚିଛ। ପୁଣି ଇଏ କି ମୁଇଁ ହଉ, ଯାହାକୁ ବି ଧଇନୁ, ସେ ପୁଣି ଆମର ଗ୍ରୁପରେ ରହିଲା। ତ ଲାଷ୍ଟ ପର୍ସନଟା ଯିଏ ରହିଲା, ସିଏ ହେଲା ୱିନ୍। ବୁଝିପାରିଲ? ରେଡ଼ି? ତ ମୁଇଁ ଚାଲିଲି ନାଇନ୍ ଖଣ୍ଡକୁ।
ଚାଲ।
100 ଯାକେ ଗଣିବି, ତମେ ତମର ଜାଗା ବାଛିନା ଦୌଡ଼ି ଦୌଡ଼ାଇନା ନୁଚିବ, ହେଲା? ଚାଲ। ତ ଭାଇ, ମୁଇଁ ଚାଲିଲି ରାସ୍ତାକୁ, ସେମାନେ ଅଲରେଡ଼ି ଦୌଡ଼ି ଦୌଡ଼ି ଗଲେ ନା। ମୁଁ ଏଇ ନାଇନ୍ ଖୁଣ୍ଟରେ ଠିଆ ହେଇନା କାଉଣ୍ଟିଂ କରିବି, ଆଉ ସେମାନେ ସାଡ଼େ ଦୌଡ଼ି ଦୌଡ଼ି ଗଲେ ନା। ମୁଁ ଟିକେ ଠିଆ ହେଇଦିଏ, ତାପରେ ଯିବି। ଦେଖ, ଆଜିର ପାଗଟା ଦେଖ, ଟିକେ ଖରା ଖରା ତ ଟିକେ କାଟୁଛି, ଫର୍ଚା ଅଛି। ତ ଏଇନା ମୁଇଁ ଚାଲିଲି ଖୋଜି ତାଙ୍କୁ। ଆଉ ପିଲା ଦେଖ, ମୁଁ ତ ଏଇ ପଟୁ ଆଇଲି, ସାହି ପଟୁ, ଆମର ସାହି ପଟୁ ଆଇଲି। ଆଉ ସେମାନେ ଏଇ ଗଳିକୁ ହିଁ ଢୁକିଥିବେ। ତ ମୁଇଁ ଡାଇରେକ୍ଟ ସିଧା ଯିବି ଆଉ ଭୋଲା ବାବୁର ଘର ପାଖରୁ ବୁଲିବି ସବୁ। ସେମାନେ ଦିନ ଏପଟେ ଥିବେ। ଆଉ ୟାଙ୍କର ତିନି ବାପ ପୁଅ କୁଆଡ଼େ ଯାଇଥିଲେ କେଜାଣି, ଆଇଲେ ନା ସବୁ। କାଇଁ ଯାଇଥିଲ ବସ୍ ଷ୍ଟାଣ୍ଡ?
ଯାଇଥିଲୁ।
ମେଡ଼ିକାଲ। ତ ମୁଁ ଏଇ ଗଳିରୁ ଯିବାଟା ଷ୍ଟାର୍ଟ କରିଦେଲି। ଦେଖ, କୁଆଡ଼େ ଲୁଚିଛନ୍ତି ଯେ କେଜାଣି। ଭାଇ, କୁଆଡ଼େ ଲୁଚିଛନ୍ତି କେଜାଣି ସେମାନେ। ଗୋଟେ ରାଉଣ୍ଡ ମାରିଲି ନା ଗୋଟେ ସାଇଡ୍, ତଥାପି ନିଆ ପାଇଁ। ପାଇଗଲି, ପାଇଗଲି, ଗୋଟେକୁ ପାଇଗଲି। ଦେଖ, ଦେଖିପାରୁ ତ ସୁରତ। ତ ଫାଇନାଲି ସୁରତ ଧରା ପଡ଼ିଗଲା। ଆଉ ପିଲା, କୁଆଡ଼େ ଦୌଡ଼ୁଥିଲୁ? କୁଆଡ଼େ ଲୁଚିଥିଲୁ?
ଆମର ଘର ପଛଆଡ଼େ।
ଘର ପଛଆଡ଼େ ଲୁଚିଥିଲୁ। ଇଆଡ଼େ କାହିଁ ଆଇଲୁ? ଭାବୁଥିଲୁ ଇଆଡ଼େ ବୁଲି ନେଇ ପାରନି କି କିରା। ତ ଦେଖ, ଜଣେ ଧରା ପଡ଼ିଲା। ଏ ବୋଲେ ଆର ମାନେ କୁଆଡ଼େ ଲୁଚିଛନ୍ତି ଟିକେ କୁହ ତ।
ଏ ବଡ଼ ପଛ ପଛ କାଠର ଅଛି, ଦେଖିଯିବୁ।
ତୁଇ ଜାଣିଥିବୁ କୁଆଡ଼େ କୁଆଡ଼େ ଲୁଚିଛନ୍।
ବବଲୁ ଉଠିଥିବ ହିଁ ମୁଣ୍ଡ ଉପରେ।
ସୁବ୍ରତ କହିଛି ମାନେ ଜଣେ ଥିବ। ର ବାବୁ ସୁବ୍ରତ, ର, ଏକାବେଳେ ଯିବା ଆମେ। ରହିଯା ସୁବ୍ରତ। ହଁ, ଜଣେ ଧରା ପଡ଼ିଲା। ମଜା କୋଡ଼େ କୋଡ଼େ? ଆରେ ଭାଇ, ବବଲୁ ଅଛି।
ମୁଁ ଦେଖିଛି ବବଲୁ କୋଉଠି ଅଛି।
ବବଲୁ କୋଉଠି ଅଛି? କୋଉଠି ଅଛି ବବଲୁ?
ରେ କୋଉ ବାରିଦେଲି।
ଆସ ଆସ ଆସ, ଉଲ ଉଲ, ଦେଖିକି ଉଲ। ତମେ କିରା ପହିଲାରୁ ଏଇଠି ଲୁଚିଥିଲ?
ହଁ।
ପୁରା ଫାଷ୍ଟରୁ ଆସିକି ଉଠିଥିଲ?
ଏଇଠି ଶୋଇଥିଲି, ତୁମେ ଦେଖିନି।
ମୁଇଁ ହାଡ଼ୁ ଆଇଲି ଯେ ଦେଖିଲ ମତେ?
ହଁ, ଦେଖିଲି।
ଫାଇନାଲି ଦୁଇ ଜଣ ଯାକର ଧରା ପଡ଼ିଥିଲା। ଆଉ ଆମର ୱିନର ବି ତମେ କିଏ ଯେ ଜାଣିପାରିଲ ନା, କିନ୍ତୁ ସିଏ କୋଉଠି ଅଛି ଏବେ ଯାକେ କେହି ଜାଣିନାହିଁ। ତାକୁ ଏଇନା ଏ ପିଲେ, ବବଲୁ କୋଉଠି ଅଛି କୁହ ଟିକେ। କୋଉଠି ଅଛି, କୋଉଠି ଅଛି? ଏ ନାଇଁ ନାଇଁ ନାଇଁ, ତୁଇ ଗଲ ନାଇଁ, ତୁଇ କହ, କୋଉଠି ଅଛି କହ।
ତ ଭାଇ, ଟିକେ ପତା ଲାଗିଛି ବବଲୁ କୋଉଠି ଅଛି ଯେ। ବବଲୁ ଏଠି ନାହିଁ ବୋଧେ।
ତାର ନାନୀ ଥିବ, ଶୁଭମ ଥିବ।
ବବଲୁ ନାହିଁ ଏଠି ବେ। ଏବାର ତମେ ଏମିତି ଜାଗାରେ ଢୁକିଯିବ ବୋଲେ କିଏ ପାଇବାରେ? ବବଲୁ ନାହିଁ। ତ ମୁଁ ଏ ଗଳିକୁ ଫାଷ୍ଟ ଆସିଥିଲି ନା, କିନ୍ତୁ
ଶୁଭମ ଆଡ଼େ ଯାଉ।
ମୁଁ ଶୁଭମର ଆଡ଼ୁ ଆସିଲି ଅଟୋମେଟିକ୍। ମୁଁ ଶୁଭମର ଆଡ଼ୁ ଆସିଲି, କିନ୍ତୁ ନାଇଁ ପାଇଲି ତାକୁ। ମୁଁ ଆସିକିରି ନାଣ୍ଡୁ ଘର ପଛପଟେ ବୁଲିକି ଦେଲି। ଏ ପାଟି ଟିକେ କମ୍ କର, ସେ ଶୁଣିପାରିବ। ତ ମୁଁ ବବଲୁର ଘରକୁ ପଳେଇ ଆଇଛି, କାଳେ ଘରେ ଥିବ। ହେ ବବଲୁ, ବବଲୁ କାହିଁ?
ଆର ଆଡ଼େ ଥିବ।
ତ ଭାଇ, ବବଲୁ ହିଁ ୱିନ୍ ହେଇସାରିছে ନା, ବବଲୁ ୱିନ୍ ହେଇସାରିছে ନା, କିନ୍ତୁ ତାକୁ ଖୋଜା ଚାଲିଛି। କିଏ?
ହଁ, ଏଇଟା ନି, ଏଇଟା ମୁଇଁ ଡୁଙ୍ଗୁଥିଲି, ଏଇଟା ଡୁଙ୍ଗୁଥିଲା ନା।
ହଉ, ତମେ ଏଇ ବାଟୁ ଯାଅ, ଆମେ ଏଇ ବାଟୁ ଯାଉଛୁ, ହେଲା। ତ ଏରା ଆମର ଏଇଠି ସେ ନୁଚିଥିବ ଲେଖା ଲାଗୁଛି, ସେଥିଲାଗି ଢୁକିଛି ଘରକୁ। ଛାତ ଉପରେ ଠିଆ ହେଇକି ଡୁଙ୍ଗି ଦେଖ ତଳରାକୁ, ଆଉ ଉତରି ପଡ଼। ନାଇଁ ନା ହେଲେ ଓହ୍ଲେଇ ଆସ। ବବଲୁ ନୁଚିଛି କୁଆଡ଼େ? ବବଲୁକୁ ଦେଖିଛୁ?
ନାଇଁ।
ତ ଦେଖିପାରୁଥିବେ, ପୁଣି ୟାଙ୍କର ଦୁଇ ଭାଇ କୁଆଡ଼େ ଯାଇଥିଲେ, ଦୋକାନ ଯାଇଥିଲେ, ବିରିୟାନୀ ଖାଇକିରି ଆଇଲେ ନା। ଦେଖେ ବିରିୟାନୀ, ବିରିୟାନୀ ଦେଖେ ବିରିୟାନୀ। ଏଇ ଯେ ଏଇଟା ବିରିୟାନୀ, 5 ଟଙ୍କାରେ ଫୁଲ୍ ପ୍ଲେଟ୍ ବିରିୟାନୀ।
ଆଉ ମୁଇଁ ଯେ ମଦ ପିଇ ଯାଉଛି।
ଇଏ ମଦ ପିଇ ଯାଉଛି, ମଦୁଆଟା ଟିକେ। ତ ଭାଇ, ବବଲୁ ଜିତି ଯାଇଛି ନା, କିନ୍ତୁ ସେ କୋଉଠି ଅଛି କେଜାଣି। ଆମେ ବେଢ଼ାଟା ବୁଲୁ ନା, ସାଇଡ଼୍ ଯେତିକି ଏରିଆ ଆମେ ଦେଇଥିଲି ସେତିକି ଏରିଆରୁ ବେଢ଼ାଟା ବୁଲୁ ନା, କିନ୍ତୁ କୋଉଠି ଅଛି କେଜାଣି।
ସୁବ୍ରତର ଆଡ଼େ ଥିବ ନାହିଁ ଆଡ଼େ। ଆଉ ଥରେ ଦେଇ ଦେଖ ରାଜାର ଆଡ଼େ।
ଦେଖିଲି, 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 ଏଇ ଭିତରେ ଅଛି, ଭିତରେ ଅଛି। ତୁଇ କୁଆଡ଼େ ଲୁଚିଥିଲୁ ବବଲୁ, କହ। ତୁଇ ଫାଷ୍ଟରୁ କୁଆଡ଼େ ଲୁଚିଥିଲୁ, ଫାଷ୍ଟରୁ?
ଫାଷ୍ଟ।
ହଁ, ଫାଷ୍ଟ।
ଚାଲ ଚାଲ ଚାଲ।
କୋ ଘରେ, କୋ ଘରେ?
ଘର ଭିତରେ।
ଘର ଭିତରେ ଲୁଚିଲେ ନାହିଁ ବୋଲି ନା କୁହାହେଇଛି। ଏଇ ମୁଁ ଫାଷ୍ଟ ଆସିଲି, ଏଇ ଗଳିରେ ଆସିଲି, ଢୁକିଥିଲି।
ଏଇଠି ଥିଲି, ହେଡୁ ଦୌଡ଼ି ଦୌଡ଼ି ତୁମେ କରି କରି ଆସିଲ ଭିତରକୁ, ହେଡୁ ଭିତରକୁ ଢୁକି।
ତ ଜାଣି ପାରିଲ ତ କିଏ ହେଲା ୱିନ୍, କିଏ ହେଲା ୱିନ୍, ଟିକେ କହିଦିଅ। ବବଲୁ, ବବଲୁ ୱିନ୍ ହେଲା। ଆଉ ବବଲୁ, ତୁଇ ତ ୱିନ୍ ହେଲୁ, ତତେ ଖୋଜି ଖୋଜି ଥକି ଗଲି। ଆଉ ଚାଲ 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 ଚାଲ। ଏଡ଼େ ନା ଟିକେ ଜିତିଗଲୁ ଟିକେ, ତୋର କିରା ଖୁସି ନାହିଁ? ତୁଇ ଜିତିଲୁ, ଖୁସି ନାହିଁ କି ବେ? ଆଉ ଜିତିଗଲା ସିଏ, ଯାହାହେଲେ ବି ଫାଷ୍ଟ ହେଇଗଲା। ଆଉ ହେଲେ ତୁଇ କୋଉ ଜାଗାରେ ଫାଷ୍ଟ ନୁଚିଥିଲୁ କହ? ତୁଇ କୋଉ ଜାଗାରେ ଫାଷ୍ଟ ନୁଚିଥିଲୁ କହ? ତାପରେ ଆସିନା ଏଇ ବୁଦାରେ ଢୁକିଗଲୁ। ଏଇ ବୁଦାରେ ତୋର କିରା ଭାବିକିନା ତ ଢୁକଲୁ କହନି? ଗତ ବର୍ଷ, ଗତ ପାଳିକୁ ମୁଁ ଏଇଟା ନୁଚିଥିଲି, ସିଏ ବି ନୁଚିଥିଲା, ମୋର ଏତେ ଧ୍ୟାନ ନାଇଁ ଥିଲା।
ହଁ, ଦେଖି।
ଆଉ ଭଞ୍ଜା ତ ବଢ଼ିଆ ଜାଗାରେ ନୁଚିଥିଲେ, ପୁରା ଅନ୍ଧକୁ ଅନ୍ଧାର। ଇଏ ପିଲା କୁଆଡ଼େ ଥିଲା କେଜାଣି, ୟାକୁ ଅତି ସହଜରେ ମୁଁ ପାଇଗଲି ସୁବ୍ରତକୁ। ହଉ ପିଲେ, ଆସ ଟିକେ ଘରକୁ ଆଉ ଆସ। ତ ଭାଇ, ଗୋଟେ ଛୋଟିଆ ଭିଡ଼ିଓ, ଗୋଟେ ଏଣ୍ଟରଟେନମେଣ୍ଟ ଭିଡ଼ିଓ, ଗୋଟେ ଏଣ୍ଟରଟେନମେଣ୍ଟ ଭିଡ଼ିଓଟା ଆମର ଭାଇ, ଗୋଟେ ଛୋଟିଆ ଛୁଆମାନଙ୍କୁ ନେଇକିରି ବି। ଆମର ତ ଏତେ ଶକ୍ତି ବି ନୁହେଁ ଯେ ଆମେ ବଡ଼ ବଡ଼ ଚ୍ୟାଲେଞ୍ଜ କରିବୁ ଆଉ ବଡ଼ ବଡ଼ ମାନେ ବେଶୀ ବେଶୀ ପଇସା ଦେବୁ। ଆମର ଗୋଟେ ଛୁଆମାନଙ୍କୁ ନେଇକିରି ଗୋଟେ ଖୁସି ଆଉ ତାଙ୍କର ଗୋଟେ ମଜା ବି ଲାଗୁଛି। ମଜା ଲାଗୁଛି କି ନି ପିଲେ? ଏଭଳି ଗେମ୍ ଖେଳିଲେ ମଜା ଲାଗୁଛି କି ନାଇଁ?
ହଁ, ମଜା ଲାଗୁଛି।
ତ ଭାଇ, ହର ରବିବାର ଆମେ ଗୋଟେ ଗୋଟେ ଏମିତି ଚ୍ୟାଲେଞ୍ଜ ଭିଡ଼ିଓ ଆଣିବୁ, ମାନେ ଗୋଟେ ଗେମ୍ ଭିଡ଼ିଓ ଆଣିବୁ ହର ରବିବାର, ସବୁ ରବିବାର। ତ କିରା ଫାଷ୍ଟ ତ ହେଲୁ, ଆଉ କିରା ଦେବୁ କହ? ଜିତିଲୁ।
ସମସ୍ତେ ଖାଇବେ।
ସମସ୍ତଙ୍କୁ ଖାଇବା ଲାଗି ଦେବୁ ତ? ତ ସମସ୍ତଙ୍କୁ ଖାଇବା ଲାଗି ଦେବୁ। ଆକ୍ଚୁଆଲି ଭାଇ, ଆମେ ପଇସା କଥା କହିଥିଲି, ଯେହେତୁ ଆମେ କହିଲୁ ଭାଇ, ଆମେ ତ ଛୋଟିଆ ସବୁ, ଏରା ଛୋଟିଆ ପିଲାମାନଙ୍କୁ ନେଇକିନା ଭିଡ଼ିଓ ବନାଉଛି, ମୋର ବି ଏମିତି କିଛି ଇନକମ୍ ନାହିଁ ଭାଇ। ତ ଗୋଟେ ଗେମ୍ ରୁଲ୍ ଅନୁସାରେ ଗୋଟେ ମଜା ମସ୍ତି। ତ ସିଏ ହେଲା ୱିନ୍, ମାନେ ୱିନ୍କୁ ଆମେ ଦେବୁ କିଛି। ଗତ ଥର କେତେ ଦିଆ ହେଇଥିଲା?
10।
10 ଟଙ୍କା। କିନ୍ତୁ ଟାଇମିଂ ଦେଇଥିଲି, ଏଥର କିଛି ଟାଇମିଂ ଦେଇନି, ଏଥର କିଛି ଟାଇମିଂ ଦିଆ ନେଇଥିଲା। ଆଉ ଫାଷ୍ଟ ସିଏ ନେଇଛି ମାନେ ତାକୁ 30 ଟଙ୍କା ଦେବା। 30 ଟଙ୍କା ପିଲେ, 30 ଟଙ୍କା ୱିନ୍ ହେଲା ସିଏ।
ହଁ।
ଆଉ ତମେ 2 ଜଣ ତ ଅଣ୍ଡା ଗୋଟେ ଗୋଟେ ଅଠା ନେଇଯାଅ, ତମର ପଛ ଗୋଟେ ଲଗେଇଦେବ, ଆଉ ଶୋଇ ପଡ଼ବ। ଯା, ସିଏ ହେଲା ୱିନ୍। ହାଇ କରିଦେ ବବଲୁ, ୱିନ୍ ତ ହେଇଗଲୁ, ଫାଷ୍ଟ ହେଇଗଲୁ। ଏ କିରା ଧରି ଯିବେ ହାତରେ। ଆୟୁଷ ଏକାର କିଏ ଏକା କହୁଛନ୍ତି, ତାଙ୍କର ବି ମାନେ ଆମକୁ କାହିଁ ପାଇଁ ଭିଡ଼ିଓରେ ଆଣୁନ। ତମମାନଙ୍କର ବି ଗୋଟେ ଭିଡ଼ିଓଟା ଆଇବ ହେଲା। ତ ଏଟା ଖାସ୍ ଆମର ଗୋଟେ ଗ୍ରୁପ୍ର ଗୋଟେ ଏଣ୍ଟରଟେନମେଣ୍ଟ, ସମସ୍ତଙ୍କୁ ଗୋଟେ ମଜା ଟିକେ ଭାଇ ଖୁସି ଦେବା ଲାଗି ଗୋଟେ ଛୁଆ ଦିନ ଖେଳ ଲୁଚିଲୁଚାଣି। ତ ତମର ମାନଙ୍କର ବି ଗୋଟେ ଭିଡ଼ିଓଟା ଆଇବ। ଆପଣ ଯା ତମର ଘରର ଖୋଜୁଥିଲେ ବି। ତ ବବଲୁ, ଏ ବବଲୁ, ବବଲୁ ଫାଷ୍ଟ ହେଲା। ତାହେଲେ ମାଡ଼ ତମେ 2 ଜଣ, ତମେ 2 ଜଣ ହେଲା। ହଁ, ବବଲୁ ଫାଷ୍ଟ ହେଲା। ଆଉ ବବଲୁକୁ 30 ଟଙ୍କା ଦିଆହଉଛି, ସେ ଫାଷ୍ଟ ପ୍ରାଇଜ୍ ମାନେ ଫାଷ୍ଟ ହେଲା ଯେହେତୁ। ବବଲୁ ନେଇଯା 30। ହଁ, ଆଉ କିରା କରିବୁ କହିଦେ, କିରା କରୁଥିଲୁ ଗୋଟେ ଯେ।
ମିଳିମିଶି ଖାଇବା।
ହଁ, ମିଳିମିଶିକି ଖାଇବା ସିଏ କହିଲା। ତ ସେ ଯେହେତୁ ଫାଷ୍ଟ ଭାଇ ତାର ପ୍ରାଇସ୍ ରଖିଛି, ତ ସମସ୍ତ ମାନେ ସବୁ ତିକ ପଇସା ନେଇ ସାରୁ, ସେ ତାର 10 ଟଙ୍କା ରଖିବ କୋ ନା ତୁ ନିଜେ ଜାଣବୁ। ଯା ଯା, ତୁ 10 ଟଙ୍କା ରଖିବୁ। ତ ଦେଖିପାରୁଥିବେ, ବବଲୁ କୁରକୁରି ଧରି ନାଇଲା ନା।
ପଡ଼ିଦେଲା ବାବୁ।
ଏଇନା ଏମାନଙ୍କୁ ଦେବ ଆଉ। ହଉ, ଭାଗ କରିନା ଖାଇଦିଅ ଆଉ ହେଲା, ଭାଗ କରିନା ଖାଇଦିଅ, ଭାଗ କରିନା ଖାଇଦିଅ। ତ ଯଦି ଭିଡ଼ିଓଟା ଭାଇ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଏତିକିରେ ଭାଇ ଭିଡ଼ିଓଟା ବନ୍ଦ କରୁଛି। ପୁଣି ଦେଖା କରିବା ଗୋଟେ ନେକ୍ସଟ ଚ୍ୟାଲେଞ୍ଜ ଭିଡ଼ିଓ ନେକ୍ସଟ ରବିବାରରେ।